ନୀତି ଆୟୋଗରେ ରାଜ୍ୟକୁ ଦେଉଛନ୍ତି ଆର୍ଥିକ ଶୃଙ୍ଖଳାର ନୀତି ଶିକ୍ଷା। ହେଲେ ଦେଶର ମୋଟ ଋଣଭାର ଜିଏସଡିପି ତୁଳନାରେ ହେଲାଣି 96%। କେନ୍ଦ୍ର ସରକାରଙ୍କ ଏଭଳି ଆଭିମୁଖ୍ୟକୁ ଘୋର ନିନ୍ଦା କରିଛନ୍ତି ବିରୋଧୀ। ଅନ୍ୟପଟେ ଓଡ଼ିଶାର ଆର୍ଥିକ ଶୃଙ୍ଖଳାକୁ କରିଛନ୍ତି ପ୍ରଶଂସା। ଜିଏସଟି ଆଦାୟ ବଢୁଛି, ଅଶୋଧିତ ତୈଳ ଦର କମିଲେ ବି ଦେଶରେ କମୁନି ପେଟ୍ରୋଲ ଓ ଡିଜେଲ ଦର। ଟିକସ ଓ ଅଣଟିକସ ରାଜସ୍ୱରେ ମାଲେମାଲ କେନ୍ଦ୍ର ସରକାର। ତଥାପି ଆରବିଆଇର ଲାଭାଂଶ ଉପରେ ଲୋଲୁପ ଦୃଷ୍ଟି। ବିରୋଧୀଙ୍କ ଅଭିଯୋଗ, ଡିଭିଡେଣ୍ଡ ଆଳରେ ଆରବିଆଇକୁ ପ୍ରଭାବିତ କରି ୱିଣ୍ଡଫଲ୍ ଭାବେ ଅଧିକ ଅର୍ଥ ଟାଣି ଚାଲିଛି କେନ୍ଦ୍ର। ଗତ ୫ ବର୍ଷ ଭିତରେ କେନ୍ଦ୍ର ସରକାର ଆରବିଆଇ ଠାରୁ ନେଲେଣି ପ୍ରାୟ ୫ ଲକ୍ଷ କୋଟି। କେନ୍ଦ୍ର ସରକାରଙ୍କ ଭୁଲ ନୀତି ଯୋଗୁଁ ଦେଶର ଆର୍ଥିକ ସ୍ଥିତି ଭଲ ନାହିଁ।
କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ବର୍ତ୍ତମାନ ଅନୁରୂପ ପରିସ୍ଥିତି ସୃଷ୍ଟି ହେଇଛି। କେନ୍ଦ୍ର ସରକାର ଗତକାଲି ନୀତି ଆୟୋଗ ବୈଠକରେ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ଆପଣମାନେ ବିତ୍ତୀୟ ଶୃଙ୍ଖଳା ବଜାୟ ରଖନ୍ତୁ, ଅପବ୍ୟୟ ନିୟନ୍ତ୍ରଣ କରନ୍ତୁ। ସରକାର ବର୍ତ୍ତମାନ ୱିଣ୍ଡଫଲ୍ ଭାବରେ ରିଜର୍ଭ ବ୍ୟାଙ୍କରୁ ପାଉଛନ୍ତି, ପେ ଆଉଟ୍ ପାଉଛନ୍ତି, ନିୟମିତ ଭାବରେ ସେଟା ବଢ଼ି ଚାଲିଛି। ଏ ବିଗତ ୫ ବର୍ଷ ଭିତରେ ପ୍ରାୟ ୫ ଲକ୍ଷ କୋଟି ଟଙ୍କା ସରକାର ପାଇଲେଣି ରିଜର୍ଭ ବ୍ୟାଙ୍କ ଠାରୁ ପେ ଆଉଟ୍ ଭାବରେ। ଟଙ୍କା ତ ସେ ସୂତ୍ରରୁ ଆସୁଛି, ତାହେଲେ ତୁମର ବିତ୍ତୀୟ ଶୃଙ୍ଖଳା ରକ୍ଷା ହେଇଯାଉନି କାହିଁକି? ଅର୍ଥମନ୍ତ୍ରୀ ସୀତାରମଣ ପ୍ରତିଥର ବଜେଟରେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରୁଛନ୍ତି, ସେ ଲକ୍ଷ୍ୟ ଧାର୍ଯ୍ୟକୁ ସମ୍ମାନ ରକ୍ଷା କରିପାରୁନାହାନ୍ତି।
ଏ ସରକାର ଯାହା କୁହେ ଆଉ ଯାହା କରେ ତା ଭିତରେ ଆକାଶ ପାତାଳ ପାର୍ଥକ୍ୟ ଥାଏ। ଏ ସରକାର ଭାରତବାସୀଙ୍କୁ 5 ଟ୍ରିଲିୟନ ଇକୋନୋମିର ସ୍ୱପ୍ନ ଦେଖେଇଥିଲା। ଏ ସରକାର ଡିମନିଟାଇଜେସନରେ କହିଥିଲା ଯେ ଆତଙ୍କବାଦୀ ସରିଯିବ, ନକ୍ସଲବାଦ ସରିଯିବ, ଫେକ୍ କରେନ୍ସି ସରିଯିବ। ଆଜି ସେଇ ସରକାର କହୁଛି 2000 ଟଙ୍କିଆ ନୋଟ୍ ଫେକ୍ ହେଇଗଲା, ଆମେ ତାକୁ ବନ୍ଦ କରୁଛୁ। ତେଣୁ ଆଉ ଆର୍ଥିକ ଦିଗରୁ ଯେଉଁପରି ଭାବରେ ଭୁଲ ନିଷ୍ପତ୍ତି ନେଇ ଚାଲିଛି ଗୋଟିଏ ପରେ ଗୋଟିଏ, ଏବଂ ଏ ସରକାର ଯେଉଁପରି ସାଧାରଣ ଲୋକଙ୍କୁ ଶୋଷଣ କରିଚାଲିଛି, ସେଥିରେ ରାଜ୍ୟ ସରକାରଙ୍କର ହକ୍ ମାରିବା ୟାର ତ ନୀତି ହେଇଯାଇଛି।
ପୂର୍ବରୁ କୌଣସି କେନ୍ଦ୍ର ସରକାର ଆରବିଆଇ ଅର୍ଥ ଉପରେ ଏପରି ଆଖି ପକାଇ ନଥିଲେ। ଏବେ ବିଶ୍ୱରେ ମାନ୍ଦାବସ୍ଥା ଚାଲିଛି। ଜର୍ମାନୀ ପରି ୟୁରୋପର ଅଧିକାଂଶ ଦେଶକୁ ଗ୍ରାସିଲାଣି ରିସେସନ। ଏପରିକି ଆମେରିକାର ଆୟ ତୁଳନାରେ ବ୍ୟୟ ଅଧିକ ହେଲାଣି। ବିଗିଡ଼ିଲାଣି ସେଠାକାର ବାଲାନ୍ସ ଅଫ୍ ଟ୍ରେଡ୍। ଯଦି ଏଭଳି ସ୍ଥିତି ଭାରତକୁ ଆସେ, ତାହେଲେ ମୁଦ୍ରା ବଜାର ଦୋହଲିଯିବ। ଏଭଳି ସ୍ଥିତିରେ ମୁଦ୍ରା ବଜାରକୁ ସନ୍ତୁଳିତ କରି ରଖିବାକୁ ହେଲେ ଆରବିଆଇ ପାଖରେ ବିଦେଶୀ ମୁଦ୍ରା କିମ୍ବା ସୁନା କିଣିବା ପାଇଁ ଯଥେଷ୍ଟ ସମ୍ବଳ ଥିବା ଆବଶ୍ୟକ। ଅର୍ଥନୀତି ସମୀକ୍ଷକଙ୍କ ମତରେ ଦେଶର ଋଣଭାର ମୋଟ ଜିଏସଡିପିର 60% ଭିତରେ ରହିବା ଦରକାର, କିନ୍ତୁ 96% ରହିବା ଆଦୌ ଗ୍ରହଣୀୟ ନୁହେଁ। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପାଇଁ ଜିନିଷପତ୍ର ଦରଦାମ କମୁନି।
ଯଦି ଆପଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଠୁ କ୍ରମାଗତ ଭାବରେ ପଇସା ନେଇ ଚାଲିବେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ମନିଟାରୀ ପଲିସି କେମିତି କରିବ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ପଇସା ଥିଲେ ସିଏ ଅନଫୋର୍ସିନ୍ ଜିନିଷ ଗୁଡ଼ା ଫ୍ୟୁଚର୍ସକୁ ଦେଖିକି ସେମାନେ ତାର ପଲିସି ଡିସିଜନ୍ ନିଅନ୍ତି। ଯେମିତି ଦେଖନ୍ତୁ, ଯେତେବେଳେ ଫରେନ୍ ଏକ୍ସଚେଞ୍ଜ ମାର୍କେଟରେ ଭୋଲାଟାଇଲ୍ କଣ୍ଡିସନ୍ ହୁଏ, ସେତେବେଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପଇସାରେ ମନିଟାରୀ ଷ୍ଟାବିଲିଟି ଆଣିବାକୁ ଚେଷ୍ଟା କରନ୍ତି। ଯଦି ଆପଣ କ୍ରମାଗତ ଭାବରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବାଲାନ୍ସ ସିଟ୍କୁ ୱିକ୍ କରି ଚାଲିବେ, ତାହେଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପଲିସିରେ ବି ୱିକ୍ ହେଇଯିବ। ଧୀରେ ଧୀରେ ଆପଣ ଦେଖିବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭଳି ଅଟୋନମସ୍ ବଡି ଗୁଡ଼ା ମଧ୍ୟ ୱିକ୍ ହେଇଯିବେ, ଦେବାଳିଆ ହେଇଯିବେ, ଯେଉଁଟାକି ଦେଶ ପାଇଁ ଶୁଭଙ୍କର ନୁହଁ।
ରିଜର୍ଭ ବ୍ୟାଙ୍କ ଏହି ଅର୍ଥଟି କାହିଁକି ରଖିଥାଏ, ସେଇଟା ସମସ୍ତେ ଜାଣିବା ଦରକାର। ରିଜର୍ଭ ବ୍ୟାଙ୍କ ଆପଦକାଳୀନ ପରିସ୍ଥିତି ବା ଇକୋନୋମିକ୍ କ୍ରାଇସିସ୍ରେ କୁ ମେଣ୍ଟାଇବା ପାଇଁ ଏହି ଅର୍ଥଟିକୁ ନିଜ ପାଖରେ ଗଚ୍ଛିତ ରଖିଥାନ୍ତି। ବର୍ତ୍ତମାନ ସମଗ୍ର ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟ କରିବା ଦରକାର ଯେ କେଉଁ ପରିସ୍ଥିତିରେ ରିଜର୍ଭ ବ୍ୟାଙ୍କ ଟଙ୍କା ଦେଉଛି ଏବଂ ରିଜର୍ଭ ବ୍ୟାଙ୍କ ମଧ୍ୟ ସ୍ପଷ୍ଟ କରିବା ଦରକାର ଯେ ସେମାନେ କାହିଁକି କେନ୍ଦ୍ର ସରକାରଙ୍କୁ ଏ ଟଙ୍କା ଦେଉଛି। ଆମେ କେତେବେଳେ ହେଲେ ଦେଖିନଥିଲୁ ଯେ ରିଜର୍ଭ ବ୍ୟାଙ୍କ ଏତେ ପରିମାଣରେ ଡିଭିଡେଣ୍ଡ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବା। ଏହାଦ୍ୱାରା ଦେଶ ରସାତଳଗାମୀ ହେବ ଏବଂ ଭବିଷ୍ୟତରେ ଆର୍ଥିକ ସମସ୍ୟା ପାଇଁ ପ୍ରତିହତ କରିବା ପାଇଁ, ଆର୍ଥିକ ସମସ୍ୟାକୁ ପ୍ରତିହତ କରିବା ପାଇଁ ଆମ ପାଖରେ ଅର୍ଥ ନଥିବ।
କେନ୍ଦ୍ର ଓ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ରାଜ୍ୟ ଅଂଶ ବାବଦ ଅର୍ଥକୁ କାଟି ଚାଲିଛି କେନ୍ଦ୍ର। ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କୁ ମିଳୁଥିବା ଆୟ ହେଉଛି କେନ୍ଦ୍ରର ପାଣ୍ଠି। କିନ୍ତୁ ଯାହା ଯୋଗୁଁ ନିଜ ପକେଟ ଭରୁଛି, ସେହି ରାଜ୍ୟର ବିକାଶ ବେଳକୁ ହାତ ଖୋଲୁନି କେନ୍ଦ୍ର। ତାହେଲେ କୁଆଡ଼େ ଯାଉଛି ଏତେ ଟଙ୍କା? ଆର୍ଥିକ ଶୃଙ୍ଖଳ କଥା କିଏ ପ୍ରଥମେ ଗ୍ରହଣ କରିବା ଦରକାର, ସେ ନେଇ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍.ଏନ୍. ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।